ତାଣ୍ଡବ। 7.4 ତୀବ୍ରତାର ଭୂକମ୍ପ, 132 ମୃତ, 570ରୁ ଅଧିକ ଆହତ। ଭୂକମ୍ପରେ ମୃତ୍ୟୁ ସଂଖ୍ୟା 130 ଛୁଇଁବା ସହ ଆହତଙ୍କ ସଂଖ୍ୟା 570 ଟପିଛି। କଲମ୍ବିଆରେ ହୋଇଥିବା ଭୂକମ୍ପର ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା କଲମ୍ବିଆର ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ। ଏହି ପ୍ରଶାନ୍ତ ମହାସାଗରୀୟ ବଳୟ କୂଳରେ ଅବସ୍ଥିତ ଏକ ଅଞ୍ଚଳ, ଯାହା ବିଶ୍ୱର ଅଧିକାଂଶ ଭୂମିକମ୍ପ ପାଇଁ ଦାୟୀ। ଏହି ବିପର୍ଯ୍ୟୟ ଗରିବ ଚୋକୋ ଅଞ୍ଚଳରେ ଘଟିଛି, ଯାହାର ଅଧିକାଂଶ ଘନ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଏବଂ କେବଳ ଡଙ୍ଗା କିମ୍ବା ବିମାନ ଦ୍ୱାରା ପହଞ୍ଚିପାରିବ। କଷ୍ଟକର ଭୂଖଣ୍ଡ ଏବଂ ସୀମିତ ଭିତ୍ତିଭୂମି ଉଦ୍ଧାର କାର୍ଯ୍ୟକୁ ବାଧା ଦେଇପାରେ ଏବଂ କର୍ତ୍ତୃପକ୍ଷଙ୍କ ପାଇଁ କ୍ଷୟକ୍ଷତି ଏବଂ ମୃତାହତର ସମ୍ପୂର୍ଣ୍ଣ ପରିମାଣ ନିର୍ଣ୍ଣୟ କରିବା କଷ୍ଟକର ହୋଇପାରେ। ଏହି ଭୂକମ୍ପ ପରେ ସରକାର ଏକ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଏବଂ ଉଦ୍ଧାର ରିଲିଫ କାର୍ଯ୍ୟକୁ ସମର୍ଥନ କରିବା ପାଇଁ ପ୍ରଭାବିତ ଅଞ୍ଚଳରେ ସୈନିକମାନଙ୍କୁ ନିୟୋଜିତ କରିଛନ୍ତି। କର୍ତ୍ତୃପକ୍ଷ ଧ୍ୱଂସାବଶେଷର ପରିମାଣ ଆକଳନ କରିବା ଏବଂ ବଞ୍ଚିଥିବା ଲୋକଙ୍କୁ ଖୋଜିବା ସମୟରେ କର୍ମଚାରୀମାନେ ଭଗ୍ନାବଶେଷ ଖୋଳିବା ଜାରି ରଖିଛନ୍ତି। ରିପୋର୍ଟ ଅନୁସାରେ ସୋମବାର ଦିନ କଲମ୍ବିଆରେ 7.4 ତୀବ୍ରତାର ଭୂମିକମ୍ପ ହେବା ପରେ ଅତି କମ୍ରେ 132 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 570ରୁ ଅଧିକ ଆହତ ହୋଇଛନ୍ତି। Colombia Association of Capital Cities କହିଛି ଯେ ପେରେରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ସହର ଥିଲା, ଯେଉଁଥିରେ 60 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ପାଞ୍ଚଟି ରାଜଧାନୀ ସହରକୁ ରେଡ୍ ଆଲର୍ଟରେ ରଖାଯାଇଛି, ଯେତେବେଳେ 86ଟି କୋଠା ଭୁଶୁଡ଼ି ପଡ଼ିଛି ଏବଂ ସାତଟି ବିମାନବନ୍ଦରରେ କାର୍ଯ୍ୟ ସ୍ଥଗିତ ରଖାଯାଇଛି। ରାଷ୍ଟ୍ରପତି କହିଛନ୍ତି, 1577 ଆବାସିକ କୋଠା କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ 37ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 60ରୁ ଅଧିକ କୋଠା ଭୁଶୁଡ଼ି ପଡ଼ିଛି, ଯେତେବେଳେ 18ଟି ସ୍ୱାସ୍ଥ୍ୟକେନ୍ଦ୍ର ଓ 52ଟି ସ୍କୁଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ସ୍ଥାନୀୟ ସମୟ ସକାଳ 7ଟା 34ରେ ଭୂମିକମ୍ପ ରେକର୍ଡ ହୋଇଛି। ଏହାର କେନ୍ଦ୍ରସ୍ଥଳ ଚୋକୋର ସାନ୍ ଜୋସ୍ ଦେଲ୍ ପାଲମାର ନିକଟରେ 107 କିଲୋମିଟର ଗଭୀରତାରେ ଥିଲା। Bureau report, OTV digital.